ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବା ଓଡ଼ିଆ ବ୍ୟାକରଣ ବହିର ଚତୁର୍ଥ ଅଧ୍ୟାୟର ଉପସର୍ଗ ପାଠଟିର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ପାଠ୍ୟପୁସ୍ତକରେ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଚତୁର୍ଥ ଅଧ୍ୟାୟ ଉପସର୍ଗ। ପ୍ରଶ୍ନ 1 ଦେଖ, ଉପସର୍ଗ କହିଲେ କ'ଣ ବୁଝୁଛ ଲେଖ। ଉପସର୍ଗ କାହାକୁ କୁହାଯାଏ? ହେଲା। ଉତ୍ତର, ଧାତୁର ପୂର୍ବରେ ଅବ୍ୟୟ ପଦ ବ୍ୟବହୃତ ହୋଇ ମୂଳ ଅର୍ଥରେ ପରିବର୍ତ୍ତନ ଆଣିଲେ ତାହାକୁ ଉପସର୍ଗ କୁହାଯାଏ। ନମ୍ବର 2 ଦେଖ, ଓଡ଼ିଆ ଭାଷାରେ ପ୍ରଚଳିତ ଉପସର୍ଗ ଗୁଡ଼ିକ କ'ଣ କ'ଣ? ଓଡ଼ିଆ ଭାଷାରେ 20ଟି ଉପସର୍ଗ ପ୍ରଚଳିତ। ସେଗୁଡ଼ିକ ହେଉଛି ପ୍ର, ପରା, ଅପ, ସମ, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୁର୍, ଭି, ବି, ଅଭି, ଅତି, ଅପି, ଉପ, ଆ ପ୍ରଭୃତି। ହେଲା। ନମ୍ବର 3, ଉପସର୍ଗ ଦ୍ୱାରା କିପରି ମୂଳ ଅର୍ଥରେ ପରିବର୍ତ୍ତନ ଘଟେ ତହିଁର ଗୋଟିଏ ଉଦାହରଣ ଦିଅ। ଆମେ ଉଦାହରଣ ଦେଖିବା। ଉପସର୍ଗ ଦ୍ୱାରା ମୂଳ ଅର୍ଥରେ କିପରି ପରିବର୍ତ୍ତନ କିପରି ଘଟେ ତାର ଏକ ଉଦାହରଣ। କଳ ଶବ୍ଦର ଅର୍ଥ ହେଉଛି ଯନ୍ତ୍ର ବା ମେସିନ୍, କିନ୍ତୁ ଏଥିରେ ଉତ୍ ଉପସର୍ଗ ଯୋଗ ହେଲେ ନୂତନ ଶବ୍ଦଟି ହୁଏ ଉତ୍କଳ। ହେଲା, ଯାହାର ଅର୍ଥ ଓଡ଼ିଶା। କଳ ମାନେ ମେସିନ୍, କିନ୍ତୁ ଆମେ ଯଦି ଉତ୍ ଉପସର୍ଗ ଲଗାଇବା ଇଏ ଉତ୍କଳ ହେଇବ ଆଉ ତାହା ଓଡ଼ିଶାକୁ ବୁଝେଇବ। ନମ୍ବର 4 ଦେଖ, ଉପସର୍ଗ ପ୍ରୟୋଗରେ ମୂଳ ଅର୍ଥ କିପରି ବୈଶିଷ୍ଟ୍ୟଯୁକ୍ତ ହୁଏ ଲେଖ। ହେଲା, ବୈଶିଷ୍ଟ୍ୟଯୁକ୍ତ ମାନେ ତାର ମିନିଂ, ଅର୍ଥଟା ବଦଳିଯାଏ ପିଲେ, ଆହୁରି ଅଧିକ ଅର୍ଥକ୍ଷମ ବା ସୁନ୍ଦର ହେଇଥାଏ ତାର ଅର୍ଥ। ଉପସର୍ଗ ପ୍ରୟୋଗ କରିବା ଫଳରେ ମୂଳ ଅର୍ଥରେ ପରିବର୍ତ୍ତନ ଆସିଥାଏ। ପୁଣି ଅନେକ ସମୟରେ ନୂତନ ଶବ୍ଦଟି ମୂଳ ଶବ୍ଦର ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରିଥାଏ। ଉଦାହରଣ, ବଚନ ଶବ୍ଦର ଅର୍ଥ ହେଉଛି କଥା ବା ବାଣୀ। ଏହି ଶବ୍ଦ ସହିତ ପ୍ର ଉପସର୍ଗ ସଂଯୁକ୍ତ ହୋଇ ପ୍ରବଚନ ଶବ୍ଦଟି ସୃଷ୍ଟି ହେଲା, ଯାହାର ଅର୍ଥ ହେଉଛି ହିତବାଣୀ ବା ଉପଦେଶାତ୍ମକ କଥା। ଦେଖ, ବୈଶିଷ୍ଟ୍ୟ ମାନେ ବୁଝିଲ, ବଚନ ମାନେ କେବଳ କଥା ବା ବାଣୀ, କିନ୍ତୁ ଆମେ ଯଦି ପ୍ର ଲଗେଇଦେବା, ପ୍ରବଚନ ହେଇଗଲା, ତାହେଲେ ଶବ୍ଦଟିର ତାର ଭ୍ୟାଲ୍ୟୁ ବା ମୂଲ୍ୟଟା ବଢ଼ିଯାଉଛି ଆଉ ସେ ହିତବାଣୀ ବା ଉପଦେଶାତ୍ମକ କଥା ହେଉଛି। ପ୍ରଶ୍ନ 5 ଦେଖ, ଉପସର୍ଗ ଦ୍ୱାରା ସୃଷ୍ଟ ନୂତନ ଶବ୍ଦ କିପରି ମୂଳ ଅର୍ଥକୁ ଅନୁକରଣ କରେ ଲେଖ। ଉପସର୍ଗ ଦ୍ୱାରା ଆମେ ଯେଉଁ ନୂଆ ପଦଟି ସୃଷ୍ଟି କରୁଛୁ, ସେ ମୂଳ ଅର୍ଥ ସହିତ କିଛି ସମାନତା ରହିଥାଏ। ଦେଖ, ଉପସର୍ଗ ଦ୍ୱାରା ସୃଷ୍ଟି ହେଉଥିବା ନୂତନ ଶବ୍ଦ ମୂଳ ଅର୍ଥକୁ ମଧ୍ୟ ଅନୁକରଣ କରିଥାଏ। ଯଥା କୃ ଧାତୁର ଅର୍ଥ ହେଉଛି କରିବା। ହେଲା, ଏହି ଧାତୁରେ ଅନ ପ୍ରତ୍ୟୟ ଯୁକ୍ତ ହେଲେ ଶବ୍ଦଟି ନୂତନ ଶବ୍ଦଟିଏ ହୁଏ ଅନୁକରଣ, ଯାହାର ଅର୍ଥ ହେଉଛି ନକଲ କରିବା। ହେଲା, କୃ ମାନେ କରିବା, ଅନୁକରଣ ମାନେ ନକଲ କରିବା। ହେଲା, କରିବା ଅର୍ଥରେ ହିଁ ଯାଉଛି। ସେହିପରି ଆଚରଣ କରିବା ଇତ୍ୟାଦି। ଏଥିରୁ ବୁଝା ପଡ଼ିଲା ଯା ଉପସର୍ଗ ସଂଯୋଗରେ ଗଠିତ ହୋଇଥିବା ନୂତନ ଶବ୍ଦ ମୂଳ ଅର୍ଥକୁ ଅନୁକରଣ କରେ। ଇଏ କ'ଣ କରିବ? ବୁଝା ପଡ଼ିଲା ଯେ କରିବ। ହେଲା, ଯା ହେଇଯାଇଛି, ଯେ କରିବ। ଏଟା ନୂତନ ଶବ୍ଦ କରିବ। ହେଲା, ନୂତନା ହେଇଯାଇଛି, ଆକାରକୁ ଦେବ ନାହିଁ। ନୂତନ ଶବ୍ଦ ମୂଳ ଅର୍ଥକୁ ଅନୁକରଣ କରେ କରିବ। ନମ୍ବର 6 ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଠନ ରୀତି ଦର୍ଶାଅ। ଏହି ଶବ୍ଦ ଗୁଡ଼ିକ କିପରି ଗଠନ ହେଇଛନ୍ତି ଆମେ ଦେଖେଇବା। ଦେଖ, ପ୍ରଦାନ, ପ୍ରତ୍ୟାଗମନ, ଆରକ୍ତ ଇତ୍ୟାଦି ଥିଲା। ପ୍ରଦାନ, ପ୍ର ଯୋଗ ଦା ଯୋଗ ଅନ। ପ୍ରତ୍ୟାଗମନ, ପ୍ରତି ଯୋଗ ଆ ଯୋଗ ଗମ୍ ଯୋଗ ଅନ କରିବ। ହେଲା, ଆରକ୍ତ, ଆ ଯୋଗ ରକ୍ତ। ଅନୁରୂପ, ଅନୁଯୋଗ ରୂପ। ପରାସ୍ତ, ପରା ଯୋଗ ଅସ୍ ଯୋଗ ତ, ସନ୍ତାପ। ସମ୍ ଯୋଗ ତପ୍ ଯୋଗ ଅ, ନିବୃତ୍ତ ନି ଯୋଗ ବୃ ଯୋଗ ତ, ଅଧିଷ୍ଠାନ ଅଧି ଯୋଗ ସ୍ଥା ଯୋଗ ଅନ, ଦୁର୍ଜନ ଦୁର୍ଯୋଗ ଜନ, ବିତୃଷ୍ଣା ବି ଯୋଗ ତୃଷ୍ଣା। ଠିକ୍ ଅଛି। ନମ୍ବର 7 ଦେଖ, ନିମ୍ନଲିଖିତ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦ ଗୁଡ଼ିକୁ ଲେଖିବା। ଠିକ୍ ଅଛି। ଆ, ଗମ୍ ଆଉ ଅନ କ'ଣ ହେବ? ଆଗମନ ହେବ। ତାପରେ ଦେଖ, ଥିଲା ପ୍ରତି ଆଉ ରୂପ ଥିଲା, ତାକୁ କରିବ ପ୍ରତିରୂପ। ଅପକୃଷ ଆଉ ଅ ଅଛି, ଅପକୃଷ୍ଟ କରିବ। ସମ୍ ସୃ ଅ, ତାକୁ କରିବ ସଂସାର। ନିକୃଷ୍ଟ ସିଏ ହେବ ନିକୃଷ୍ଟ। ଅଧି କୃ ଆଉ ଅ ଅଧିକାର। ନିର୍ ଜଳ ଆଉ ଅ ନିର୍ଜଳ। ଦୂର ଆଉ ଗନ୍ଧ ହେବ ଦୁର୍ଗନ୍ଧ। ଉତ୍କ୍ଷିପ ଆଉ ତ ହେବ ଉତ୍କ୍ଷିପ୍ତ। ଅତି ଆଉ ଅଳ୍ପ ହେବ ଅତ୍ୟଳ୍ପ। ନମ୍ବର 8 ଦେଖ, ନିମ୍ନଲିଖିତ ଉପସର୍ଗ ଯୋଗ କରି ତିନୋଟି ଲେଖାଏଁ ଶବ୍ଦ ଗଠନ କରିବ। ଆମକୁ ଉପସର୍ଗ ଦେଇଛି ପରା, ନି, ନିର୍, ଉତ୍, ପ୍ରତି, ବି, ଉପ ଆଉ ଅନୁ ଦେଇଛି। ପ୍ରଥମେ ପରା ଲଗେଇବା, ପରାସ୍ତ, ପରାଜୟ, ପରାକ୍ରମ ଇତ୍ୟାଦି। ତାପରେ ନିରେ କରିବ ନିପୁଣ, ନିକ୍ଷେପ, ନିଯୁକ୍ତ। ନିର୍ ନିର୍ମୂଳ, ନିର୍ଜଳ, ନିର୍ଗତ। ଉତ୍ ଉତ୍କ୍ଷିପ୍ତ, ଉତ୍ପାତ, ଉତ୍କଳ। ତାପରେ ପ୍ରତି ପ୍ରତିକୂଳ, ପ୍ରତିରୂପ, ପ୍ରତିକ୍ରିୟା ହେଲା। ବିରେ କରିବ ବିଶୁଦ୍ଧ, ବିଜ୍ଞାନ, ବିପଦ ଇତ୍ୟାଦି। ଉପ ଉପକୂଳ, ଉପକଣ୍ଠ, ଉପଗ୍ରହ। ଅନୁ ଅନୁତାପ, ଅନୁକରଣ, ଅନୁଚିନ୍ତା ଇତ୍ୟାଦି। ଏଇଟା କ'ଣ ଦେଇଛି 9 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଡ୍ୟାସ୍ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ଅତି, ଅପି, ଅଧି ଆଉ ଅଭି ଥିଲା, ଏଇଠି କରିବ ଅପି ହେଲା। ଅପି ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ନମ୍ବର 10 ଦେଖ, ତଳେ ଦିଆଯାଇଥିବା ଉପସର୍ଗ ମଧ୍ୟରୁ ଯେଉଁଟି ସମପର୍ଯ୍ୟାୟର ନୁହେଁ ତାକୁ ଅଲଗା କରି ଲେଖିବା। କିଏ ଅଲଗା? ଏଇଠି ତମେ ସତ୍କୁ ଅଲଗା କରିବ ହେଲା, କାରଣ ଇଏ ଉପସର୍ଗର ଆମର ଯେଉଁ 20ଟି ଉପସର୍ଗ ଅଛି ସେହି ଲିଷ୍ଟରେ ସତ୍ ନାହିଁ। ଏପରି ଭାବରେ ଅନୁଶୀଳନୀଟିକୁ ସମାପ୍ତ କରିବ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।